ରୁଷ୍ ୟୁକ୍ରେନ୍ ଆକ୍ରମଣକୁ ଆଜି ବର୍ଷେ ପୂରିଛି। ଫଳରେ ୟୁକ୍ରେନ୍‌ର କୋଟି କୋଟି ଲୋକ ବିସ୍ଥାପିତ ହୋଇଛନ୍ତି। ହଜାର ହଜାର ଲୋକ ମୃତ୍ୟୁବରଣ କରିଛନ୍ତି। ୟୁକ୍ରେନ୍‌ର ଅନେକ ସହର ଏକ ପ୍ରକାର ଧ୍ୱଂସ ପାଇଯାଇଛି। ଯୁଦ୍ଧ ଶେଷ ହେବାର କୌଣସି ଲକ୍ଷଣ ଦେଖିବାକୁ ମିଳୁନାହିଁ, କାରଣ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍‌ସ୍କି ଆତ୍ମସମର୍ପଣ କରିବାକୁ ଅନିଚ୍ଛୁକ ଥିବାବେଳେ ରୁଷ୍ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ୍‌କୁ ନାଜିବିହୀନ କରିବା ଲକ୍ଷ୍ୟରୁ ନିରସ୍ତ ହେଉନାହାନ୍ତି। ଅନ୍ୟପକ୍ଷରେ ଆଗକୁ ଯୁଦ୍ଧ ଆହୁରି ଭୟାବହ ହେବା ଆଶଙ୍କା କରାଯାଉଛି। ରାଷ୍ଟ୍ରପତି ପୁଟିନ ବିଶ୍ୱର ସର୍ବାଧିକ ଶକ୍ତିଶାଳୀ ପରମାଣୁ କ୍ଷେପଣାସ୍ତ୍ର ସରମତ ମୁତୟନ କରିବା ପାଇଁ ଘୋଷଣା କରିଛନ୍ତି। ଏହି ଘୋଷଣା ପଶ୍ଚିମ ରାଷ୍ଟ୍ରମାନଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ଯୁଦ୍ଧ ଶେଷ କରିବା ପାଇଁ ସବୁ ଉଦ୍ୟମ ବିଫଳ ହେଉଥିବାରୁ ଆଗକୁ ଏହା ପରମାଣୁ ଯୁଦ୍ଧର ରୂପ ନେବ ବୋଲି ସାମରିକ ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ତେବେ ଜାତିସଂଘ ମାନବାଧିକାର କମିଶନଙ୍କ ତଥ୍ୟ ଅନୁସାରେ ଫେବୃଆରୀ 13, 2023 ସୁଦ୍ଧା ୟୁକ୍ରେନ୍‌ର 7199 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଛି। ୟୁକ୍ରେନ୍ ସରକାର କହିଛନ୍ତି, ଏହି ମୃତ୍ୟୁର ଆକଳନ 16,000ରୁ ଅଧିକ ହେବ। କିନ୍ତୁ ନରୱେର ପ୍ରତିରକ୍ଷା ବିଭାଗ ମୁଖ୍ୟଙ୍କ ରିପୋର୍ଟ ମୁତାବକ ମୃତ୍ୟୁ ସଂଖ୍ୟା 30,000ରୁ ଅଧିକ ହେବ। ଉଭୟ ପକ୍ଷର କେତେ ସୈନିକ ମରିଛନ୍ତି, ଆକଳନ କହୁଛି ପ୍ରାୟ 3 ଲକ୍ଷ ସୈନ୍ୟ ମରିଛନ୍ତି। ଏଥିମଧ୍ୟରୁ ରୁଷର ସଶସ୍ତ୍ର ବାହିନୀରେ 2 ଲକ୍ଷ ସୈନ୍ୟ ମରିଛନ୍ତି ଏବଂ ୟୁକ୍ରେନ୍ର 1 ଲକ୍ଷରୁ ଅଧିକ ସୈନ୍ୟ ମରିଛନ୍ତି। ଯୁଦ୍ଧ ଯୋଗୁଁ 14 ନିୟୁତରୁ ଅଧିକ ୟୁକ୍ରେନୀୟ ବିସ୍ଥାପିତ ହୋଇଛନ୍ତି। ଅଧିକାଂଶ ବ୍ୟକ୍ତି ପଡ଼ୋଶୀ ଦେଶଗୁଡ଼ିକରେ ଶରଣ ନେଇଛନ୍ତି, କିନ୍ତୁ 7 ନିୟୁତ ଲୋକ ନିଜ ଦେଶରେ ଅନ୍ୟ ସ୍ଥାନକୁ ବିସ୍ଥାପିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଧ୍ୱନି ନ୍ୟୁଜ୍।
ବ୍ୟୁରୋ ରିପୋର୍ଟ, ପ୍ରତିଧ୍ୱନି ନ୍ୟୁଜ୍।